ଘୂର୍ଣ୍ଣିବଳୟ ଯୋଗୁଁ ମାଲକାନଗିରି ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା। ବର୍ଷା ଯୋଗୁଁ ପାଣି ଘେରରେ ଜିଲ୍ଲାର ସଦର ମହକୁମା। ଜଳାପୂର୍ଣ୍ଣ ହୋଇଛି ମୁଖ୍ୟ ରାସ୍ତା, ଯୋଗାଯୋଗରେ ବାଧାପ୍ରାପ୍ତ। ଭୁଲ ଇଞ୍ଜେକ୍ସନ ଯୋଗୁଁ ଚାଲିଗଲା ଗର୍ଭବତୀ ମହିଳା ଓ ଶିଶୁଙ୍କ ଜୀବନ। ଏମିତି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାରିପଦାର ଏକ ଘରୋଇ ନର୍ସିଂହୋମରେ। ଏନେଇ ନର୍ସିଂହୋମ ପକ୍ଷରୁ ପ୍ରତିକ୍ରିୟା ମିଳିନାହିଁ। ଆଫଗାନିସ୍ତାନ ଘଟଣାକୁ ନେଇ ହ୍ୱାଇଟ୍ ହାଉସର ମତ। ମୁହଁ ଖୋଲିଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ସୈନ୍ୟ ପ୍ରତ୍ୟାହୃତ ନିଷ୍ପତ୍ତିରେ ଏବେ ବି କାୟମ। ପଳାତକ ରାଷ୍ଟ୍ରପତି ଗନିଙ୍କ ଉପରେ ସମ୍ପୂର୍ଣ୍ଣ ଦୋଷ। ଭୁବନେଶ୍ୱରରେ ପହଞ୍ଚିଲେ ମହିଳା ଓ ପୁରୁଷ ହକି ଖେଳାଳି। ଟୋକିଓ ଅଲିମ୍ପିକରେ ଦମଦାର ପ୍ରଦର୍ଶନ କରି ଫେରିଥିବାରୁ ରାଜ୍ୟ ସରକାରଙ୍କ ତରଫରୁ ଭବ୍ୟ ସ୍ୱାଗତ। ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ର ଉପକୂଳରେ ସକ୍ରିୟ ଘୂର୍ଣ୍ଣିବଳୟ। 2 ଦିନ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ଅନୁମାନ। ଏନେଇ ରାଜ୍ୟରେ କିଛି ସ୍ଥାନରେ ଲଗାଣ ବର୍ଷା। ବଢୁଛି ଆଫଗାନିସ୍ତାନର ଅସ୍ଥିରତା। ଦୂତାବାସ ଖାଲି କରି 120 ଜଣ କର୍ମଚାରୀଙ୍କୁ କାବୁଲରୁ ଆଣୁଛି ଭାରତୀୟ ବାୟୁସେନାର C-17 ବିମାନ। ରାଜ୍ୟରେ ପୁଣି 68 ମୁଣ୍ଡ ନେଲା କରୋନା। 24 ଘଣ୍ଟାରେ 320 ପଜିଟିଭ। 96 ଜଣ 18 ବର୍ଷରୁ କମ୍ ବୟସ୍କ ପଜିଟିଭ। ଭାରତ ଇଂଲଣ୍ଡର ଦ୍ୱିତୀୟ ଟେଷ୍ଟରେ ଭାରତର ଦମଦାର ବିଜୟ। 151 ରନର ମାତ୍ ଦେଲା ମେନ୍ ଇନ୍ ବ୍ଲୁ। ଦ୍ୱିତୀୟ ଟେଷ୍ଟ ଜିତି 1-0ରେ ଆଗୁଆ ଭାରତ।